ହାତୀ ପାଇଁ ବିଦ୍ୟୁତ୍ କାଟ। ବାଲେଶ୍ୱର ଖଇରା ତହସିଲ ବାଉଁଶଗଡ଼ିଆ ପଞ୍ଚାୟତ କୁଳମୁଚୁଆ ଗାଁରେ ଥମୁନି ଦନ୍ତା ଆତଙ୍କ। 2 ଦିନ ଧରି ହାତୀଟି ଗାଁ ନିକଟରେ ଘୁରି ବୁଲୁଥିବାରୁ ଆତଙ୍କିତ ହୋଇ ରହିଛନ୍ତି ଗ୍ରାମବାସୀ। ହାତୀଟି ଧଉଳି ଦେଇ ଚରମ୍ପା ଆଡ଼କୁ ଯାଉଥିବା ଘୋଷଣା କରିଛି ବନ ବିଭାଗ। ତାର ଗତିପଥ ଉପରେ ନଜର ରଖିଛି ବିଭାଗ। ଦନ୍ତା ପାଇଁ ବିଦ୍ୟୁତ୍ କାଟ କରାଯାଉଛି। ହାତୀପଲ ପାଇଁ ଗତକାଲି 10ଟି ସ୍କୁଲକୁ ଛୁଟି ଘୋଷଣା କଲେ ବାଲେଶ୍ୱର ଡିଇଓ। ଜଣଙ୍କୁ କଚାଡ଼ି ମାରିଥିଲା ଦନ୍ତା। ଏହାପରେ ବନ ବିଭାଗ ପକ୍ଷରୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରହିଛି। କଟକ ବାଙ୍କି ଅଞ୍ଚଳରେ ହାତୀ ଆତଙ୍କ। ଚନ୍ଦକା ଡଁପଡ଼ା ଅଭୟାରଣ୍ୟରୁ ଏକ ଦନ୍ତା ଆସି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛି। ଗାଁରେ ପଶିବା ସହିତ ଚାଷବାସ ବି କ୍ଷୟକ୍ଷତି କରୁଛି ଦନ୍ତା। ସେପଟେ ଗାଁରେ ହାତୀ ବୁଲୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ।